ମୋ ବାପା ଚାଲିଗଲେ ଆଉ ଆମର କିଏ ଅଛି ଯେ କିନା କହିବୁ? ମୋ ବାପା ଥିଲେ ସବୁ ଆମର ଅଛି ବୋଲି କହିବୁ। ମୋ ବାପା ଚାଲିଗଲେ ଆଉ କିନା କହିବୁ? ମୋ ବାପା ଖାଇବାକୁ ପିଇବାକୁ ଦଉଥିଲା। ଆମର ଗରିବ ଘର, ଆମେ କରିବୁ? ମୋ ବାପା ତ, ମୋ ଭାଇ ତ ଏବେ ପରୀକ୍ଷା, ମେଟ୍ରିକ ପରୀକ୍ଷା ଦେଇଛି। ଆମେ କୋଉଠୁ ଚଳିବୁ? ଆମେ କିନା କରିବୁ?
ଏବେ ସକାଳେ ଯେଉଁ ଦୁର୍ଘଟଣା NH 55 ଘଟିଥିଲା, ଆମେ ସେ ଜାଗାରେ ବର୍ତ୍ତମାନ ଅଛୁ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି, ଦେଖନ୍ତୁ, ଦୁର୍ଘଟଣା ପରେ ଟ୍ରକ୍ର ଲୁହା ଖଣ୍ଡିକ ଭାଙ୍ଗି ପଡ଼ିଛି ଏବଂ ଗାଡ଼ିର ଯେଉଁ ଜିନିଷ ଗୁଡ଼ିକ ତଳେ ପଡ଼ିଛି। ଆମେ ଯଦି ସିଧାସଳଖ କହିପାରିବା, ଗାଡ଼ିର ଜିନିଷ ଏଇ ଜାଗାରୁ ସିଧା ପାଖାପାଖି 100 ମିଟର ପାଖାପାଖି ଯାକେ ସେ ଯେଉଁ ଟ୍ରକ୍ ଟିକେ ଦେଖେଇବି ଦୂରରୁ ଦେଖିବା ପାଇଁ, ଯେଉଁ ଟ୍ରକ୍ଟି ଗଛରେ ପିଟି ହୋଇଛି, ସେ ଟ୍ରକ୍ଟି ପାଖାପାଖି 100 ମିଟର ଯାକେ ସେ ବାଇକ୍ଟିକୁ ଘୋଷାରି ଘୋଷାରି ନେଇଛି। ତିନି ଜଣ ଯେଉଁ ଥିଲେ ତା ଭିତରେ ଘୋରି ହୋଇଛନ୍ତି, ଚକା ତଳେ ପଡ଼ି ଘୋରି ହୋଇଛନ୍ତି, ତାଙ୍କର ମୃତ୍ୟୁବରଣ ଘଟିଛି। ଏବଂ ଦେଖୁଥିବେ, ଗାଡ଼ିର ଯେଉଁ ବାଇକ୍ ଥିଲା, ବାଇକ୍ର ପାର୍ଟ ଗୁଡ଼ିକ ସବୁ ଭାଙ୍ଗି ଭାଙ୍ଗିକି ପାଖାପାଖି ଯଦି କହିବା, ଭାଙ୍ଗି ଭାଙ୍ଗି ଏଭଳି ଅବସ୍ଥାରେ ପଡ଼ିଛି ସବୁ ଗୋଟିଏ ବିଭିନ୍ନ ବିଭିନ୍ନ ଜାଗାରେ ଗୋଟିଏ ଗୋଟି କରି, ଗୋଟି ଗୋଟି କରି ବାଇକ୍ର ଯେଉଁ ପାର୍ଟସ୍ ଗୁଡ଼ିକ ସେ ପାର୍ଟସ୍ ଭାଙ୍ଗି ଯାଉଛି। ଦୁର୍ଘଟଣା କେତେ ଅତି ପ୍ରବଣ ଥିଲା, ସିଧାସଳଖ ଆମେ କହିପାରିବା ଯେ 150 ମିଟର, 100 ମିଟର ଯାକେ ପାଖାପାଖି ଘୋଷାରି ଘୋଷାରି ଏ ତିନି ଜଣଙ୍କୁ ନେଉଛି ଏବଂ ବାଇକ୍ଟି ସମ୍ପୂର୍ଣ୍ଣ ଛୋଟିଆ ହେଇଯାଉଛି, ବଡ଼ ଆକୃତି ଛୋଟିଆ ହେଇଯାଉଛି। କିନ୍ତୁ ଆଜି ଏଇ ଯେଉଁ ଚିତ୍ର ଆଜି ଆମେ ଆପଣଙ୍କୁ ଦେଖେଇବୁ, ରାଜରାସ୍ତା ଯେଉଁ ତିନି ଜଣ ନିରୀହ ଲୋକଙ୍କ ଜୀବନ ନେଇଛି, ସେ ବିଷୟରେ ଆପଣମାନେ ନିଜେ ଦେଖିବେ ଆଉ ଜାଣିପାରିବେ। ଆମେ ଅଛୁ ବର୍ତ୍ତମାନ ଡେରଜାଙ୍ଗ ଗାଁରେ, ଯାହାର କି ତିନି ଜଣ ଲୋକ ଯେଉଁଠି ମୃତ୍ୟୁବରଣ କରି ତାଙ୍କ ପରିବାର ଅଛନ୍ତି। ଏ ପରିବାର ଦେଖନ୍ତୁ, ଏ ପରିବାର ବର୍ତ୍ତମାନ ତାଙ୍କ ଯେଉଁ ଭାଇ ଏକ୍ସପାୟାର୍ଡ କରିଯାଇଛନ୍ତି, ତାଙ୍କ ଭାଇ ମୃତ୍ୟୁବରଣ କରିଛନ୍ତି। ଦେଖୁଛନ୍ତି, ଇଏ ହେଉଛି ପରିସ୍ଥିତି। କ୍ୟାମେରା ଦୁଷ୍ମନ୍ତକୁ କହିବି, ପରିସ୍ଥିତି ଅତି ଦୁଃଖଦାୟକ ଥିଲେ ମଧ୍ୟ ଆମେ ଦେଖିବା ପାଇଁ ବାଧ୍ୟ ହେଉଛୁ, କାହିଁକିନା ସାଧାରଣରେ ଜାଣିବାର ଆବଶ୍ୟକତା ଅଛି। ବଡ଼ ବଡ଼ ନେତା ମନ୍ତ୍ରୀମାନେ ଯେଉଁମାନେ ରାଜନେତା ଦାୟିତ୍ୱ ନେଇଛନ୍ତି, ରାଜରାସ୍ତାର ଦାୟିତ୍ୱ ନେଇଛନ୍ତି, NH 55 ଦାୟିତ୍ୱ ନେଇଛନ୍ତି, ଲମ୍ବା କଥା କହୁଛନ୍ତି, ସିଧାସଳଖ କହିପାରିବା ରାସ୍ତା ଏତିକି ସରିଗଲାଣି, ରାସ୍ତା ଏତିକି ସଜିଗଲାଣି। ସେମାନେ ଜାଣିବା କଥା ଯେ ଗୋଟେ ଲୋକର ପରିବାର ଯେତେବେଳେ ଲୋକ ମରିଯାଉଛି, ସେ କେତେ ହୀନସ୍ତା ହେଉଛି, କେତେ ହନ୍ତସନ୍ତ ହେଉଛି। ଏଇ ଯେଉଁ ପରିବାର ଆପଣ ଦେଖୁଛନ୍ତି, ଏ ପରିବାର ପ୍ରତିପୋଷଣ ଯିଏ କରୁଥିବା ଯେଉଁ ଲୋକ, ସେ ଲୋକଟି ବର୍ତ୍ତମାନ ମୃତ୍ୟୁବରଣ କରିଯାଇଛି। ଏବଂ ଦେଖୁଛନ୍ତି, ସାହି ପରିଜନ ସମସ୍ତେ ତାଙ୍କ ପାଖରେ ଅଛନ୍ତି। ତାଙ୍କର ଦୁଇଟି ଝିଅ, ଗୋଟିଏ ପୁଅ ଅଛି। ଗୋଟିଏ ପୁଅ ମଧ୍ୟ ଦଶମ ପାସ୍ କରିଛି ଏବଂ ସିଏ ମାଛ ବେପାର କରୁଥିଲେ, ମାଛ ଛଡ଼ା ବେପାର କରୁଥିଲେ, ମାଛ କାତି ବେପାର କରୁଥିଲେ। ଆଉ ଏଇ ଯେଉଁ ବର୍ତ୍ତମାନ ସିଏ ମରିଗଲା ପରେ ତାଙ୍କ ପରିସ୍ଥିତି କ'ଣ, ଆପଣମାନେ ଦେଖନ୍ତୁ। ଆମେ ସିଧାସଳଖ ଏ ଚିତ୍ର ଦେଖାଉଛୁ। ଇଏ ହେଉଛି NH 55 ଯେଉଁ ରହିଛି, NH 55, ଇଏ ହେଉଛି କରୁଣ ଦୃଶ୍ୟ, ତାର ପରିଣାମ ଯେଉଁଠି ସିଧାସଳଖ ଯଦି କହିପାରିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ନିର୍ବାଚନ ମଣ୍ଡଳୀରେ ଛିଡ଼ା ହୋଇଛନ୍ତି ସାଂସଦ ଭାବେ, ଏଠି ତାଙ୍କର ଭୋଟରମାନଙ୍କର କଥା ସେ ନିଜେ ଦେଖନ୍ତୁ, କେତେ ଦୁଃଖରେ ସେମାନେ ଅଛନ୍ତି। ଯିବା ସିଧେ ସିଧେ ଲୋକଙ୍କ ସହିତ ଆଲୋଚନା କରିବା। କ'ଣ ଆଜ୍ଞା କହିବେ, କେତେ ସେ କେମିତିଆ ବ୍ୟକ୍ତି ଥିଲେ, ତାଙ୍କ ଘର ପାଇଁ କ'ଣ ଅବଦାନ ଥିଲା?
ଆଜ୍ଞା, ତାଙ୍କର ଘରେ କିଛି ନାହିଁ। ସେ ଖାଲି ଅନୁଗୁଳ ଗଲେ, ସବୁ ମୂଲ ମଜୁରୀ କଲେ ସେ ତାଙ୍କର ଚଳନ୍ତି। ତାଙ୍କର ବର୍ତ୍ତମାନ ପୁଅ ଗୋଟିଏ, ଝିଅ ଗୋଟିଏ ବାହାଘର ପରଗୁତ୍ରୀ ହେଇସାରିଲାଣି। ବର୍ତ୍ତମାନ ଘରର ଅବସ୍ଥିତି ପରିସ୍ଥିତି ଖରାପ। ବିଡ଼ି ବନେଇଲେ ଖାଉଛନ୍ତି। ବିଡ଼ି ମଜୁରୀ କେତେ? ଦିନ ଯାକ ଖଟିବୁ ଖଟିବୁ, ଦିନ ବେଳ ବୁଡ଼ ଉଠିକି ଟଙ୍କା 80ଟା ବନେଇବୁ। 80ଟା ଭିତରେ ତାଙ୍କର 5 ଜଣ ପରିବାର ଚଳିବେ। ଦିନ ଜଣଙ୍କ ପଛରେ କେତେ ଭାଗ ପଡ଼ିଲା, ସେଇ ହିସାବରେ ସେ ଚଳୁଥିଲେ। ଆଜି ସକାଳୁ ସକାଳୁ 4ଟାରୁ ସେ ଚାଲିଲେ ଅନୁଗୁଳ ନିଜର ଜୀବିକା କରିବା ପାଇଁ, ଅର୍ଥାତ୍ ନିଜର ଜୀବିକା ପରର ମାଛ ଗୋଦାମ ପାଖରେ ଥିଲେ। ସେ ଏମାନେ କଟା ବଛା କରିତି ଲୋକମାନଙ୍କୁ ବେପାରକୁ ଦେଇତି ଖାଇବା ପାଇଁ ଗ୍ରାହକମାନଙ୍କୁ। ସେ ମୋତେ ଯିବା ଭିତରେ ସେ ରାସ୍ତାରେ ଆକ୍ସିଡେଣ୍ଟ ହେଇଛନ୍ତି।
ଆଚ୍ଛା, ଯଦି ଆଜ୍ଞା, ଯଦି ଆଜି ବାଇପାସର ରାସ୍ତାଟି ହେଇଥାନ୍ତା, ଏମିତି ଦୁର୍ଘଟଣା ହେଇଥାନ୍ତା?
ତାହେଲେ ନାହିଁ ଆଜ୍ଞା, ହେଇନଥାନ୍ତା। ଆମର ଏଠି ଅନୁଗୁଳର ଆମର ଯେଉଁ ବହିଲେ ରହିଲେ ବଡ଼ ବଡ଼ ଲୋକମାନେ, ନେତା ମନ୍ତ୍ରୀମାନେ, ସେମାନେ କିଛି ଜାଣୁନାହାନ୍ତି। ରାସ୍ତାର ପରିଘଟ କ'ଣ କ'ଣ ସେମାନେ କିଛି ଜାଣନ୍ତିନି ଆଜ୍ଞା। ଖାଲି କେବଳ ହିଁ ଅଲରେଡ଼ି ପଇସା କମେଇବୁ, ଘର ଆମର ବିଲ୍ଡିଂ କେମିତି କଲର ମାରିକିନି ସୁନ୍ଦରରେ ରହିବୁ, ସେମାନେ ଜାଣନ୍ତି। ନାଗରିକତା କ'ଣ ସେ ରହିବେ କେବେ ଜାଣିନାହାନ୍ତି।
ଏ ରାସ୍ତା କେତେ ଲୋକ ମଲେଣି?
ଏଠି ମିନିମମ୍ ମୁଁ ଅନ୍ଦାଜ ଲଗାଉଛି, ଏ 2-3 ବର୍ଷ ଭିତରେ ମିନିମମ୍ 60, 70, 80 ଜଣ ଲୋକ କେବଳ ହିଁ ରାସ୍ତାରେ ଖସି ପଡ଼ିକିନି ମରିବାଟା।
ଆଜି ଯେଉଁ ଆପଣଙ୍କ ଭାଇ କି ପୁତ୍ର ଆଜି ମୃତ୍ୟୁବରଣ କରିଥିବା, ରାସ୍ତା କ'ଣ ଦାୟୀ?
ରାସ୍ତା ଦାୟୀ, କାରଣ ସେଇ ରାସ୍ତା ଯାଞ୍ଚ କରାଯାଉ, ସେ ରାସ୍ତା ପ୍ଲେନ୍ ଅଛି ନା ଖାଲ ଖମଣିଆ ଅଛି ଗାଡ଼ି ପାଇଁ। ଏତେ ବଡ଼ ଲୋଡ଼ ଗାଡ଼ି ଆସୁଛି, ଯାହାକି ଅକଳନା ଲୋଡ଼ ଗାଡ଼ି ଆସୁଛି, ମନ ଇଚ୍ଛା ଚାଲୁଛନ୍ତି। ରାସ୍ତା ସମାନ ଥିବା ଦରକାର। ରାସ୍ତା କ'ଣ ପରିଣାମ ଯାଞ୍ଚ କର, ରାସ୍ତାର ପରିଣାମଟା ଯାଞ୍ଚ କଲେ ଟିକେ ଜଣା ପଡ଼ିଯିବ ରାସ୍ତାଟା ଭଲ ଅଛି ନା ଖରାପ ଅଛି।
କ୍ଷତିପୂରଣ କିଏ ଦେବେ?
କ୍ଷତିପୂରଣ ଆପଣ ସରକାର ଦେବେ। ଆମର ଆମେ
ଯାହା ଯୋଗୁଁ ରାସ୍ତା ଖରାପ ହେଇ, ଯାହା ରାସ୍ତାର ମାଲିକ ଯିଏ?
ମାଲିକ ଦେବ, ରାସ୍ତାରେ ଯିଏ କଣ୍ଟ୍ରାକ୍ଟର ସେମାନେ ସେ ବୁଝିବେ ସରକାର କଥା। ଆମେ ତ ମୂର୍ଖ ଲୋକ ଆଜ୍ଞା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆମେ ମୂର୍ଖ ଲୋକ।
ଏଇ ଯେଉଁ ପିଲାଟି ଦେଖୁଛନ୍ତି, ଏ ପିଲାଟି ମଧ୍ୟ ତାଙ୍କରି ପୁଅ। ତାଙ୍କ ପୁଅ ଏବେ ମେଟ୍ରିକ ପରୀକ୍ଷା ମେଟ୍ରିକ ପରୀକ୍ଷା ଦେଇଛି।
ହଁ, ତାଙ୍କରି ପୁଅ। ଦେଇଛନ୍ତି।
ଆପଣ ଦେଖୁଛନ୍ତି ଘରର ପରିସ୍ଥିତି ଦେଖୁଛନ୍ତି, ମା ମାନେ ସମସ୍ତେ ଦୁଃଖ ପ୍ରକାଶ, ଝିଅ ଦେଖୁଛନ୍ତି, ଝିଅ ଦେଖୁଛନ୍ତି।
ରୁହ, ରୁହ, ତୁମେ ବୋଲ, ବୋଲ, ସେ କଥା ତମେ
ଦେଖନ୍ତୁ, ଆଜି ଝିଅ ଗୋଟେ ଦୁଃଖଦ ବର୍ଷ, କ'ଣ କହିବେ? ବାପା ଚାଲିଗଲେ, କେମିତି କ'ଣ?
ମୋ ବାପା ଚାଲିଗଲେ, ଆଉ ଆମର କିଏ ଅଛି ଯେ କିନା କହିବୁ? ମୋ ବାପା ଥିଲେ ସବୁ ଆମର ଅଛି ବୋଲି କହିବୁ। ମୋ ବାପା ଚାଲିଗଲେ, ଆଉ କିନା କହିବୁ? ମୋ ବାପା ଖାଇବାକୁ ପିଇବାକୁ ଦଉଥିଲା, ଆମର ଗରିବ ଘର, ଆମେ କରିବୁ? ମୋ ବାପା ତ, ମୋ ଭାଇ ତ ଏବେ ପରୀକ୍ଷା, ମେଟ୍ରିକ ପରୀକ୍ଷା ଦେଇଛି। ଆମେ କୋଉଠୁ ଚଳିବୁ? ଆମେ କିନା କରିବୁ?
ଭାବରେ ଯିବା, ତାଙ୍କ ସ୍ତ୍ରୀଙ୍କ ଟିକେ ପ୍ରତିକ୍ରିୟା ନିଶ୍ଚୟ ନେବା। ମାଉସୀ, କ'ଣ କ'ଣ କହିବେ ବର୍ତ୍ତମାନ ପରିବାର ଆପଣଙ୍କ ଉପରେ?
ଆମେ ତ ଗରିବ ଲୋକ, ମୂଲ ଖଟିଲେ ଖାଉ। ଆଜି ତ ଗଲେ ସେ ଘରୁ ଗଲେ ମୂଲ କରି, ଗାଡ଼ି ଆକ୍ସିଡେଣ୍ଟ ହେଲେ, ଗାଡ଼ି ମଡ଼େଇ ଦେଇକିନା ଗଲାରେ ଚାଲିଗଲା। ଆମେ ପଛରେ ଯେଉଁ ମୋବାଇଲରେ ଦେଖିଲୁ, ଦେଖିଲାକୁ ମୋ ସ୍ୱାମୀକି ତ ମଡ଼େଇ ଦେଇକିନା ଯାଇଛନ୍ତି। ଆମେ କେତେ ଚଳିବୁ? ଏ ଛୁଆ ଯୋଡ଼ାକ ବି କେତେ ଏ ରାଣ୍ଡି ଚଳେଇବ କେତେ? ଘର ନେ ଦୁଆର ନେ, ଏ ରାଣ୍ଡି କେତେ ଚଳେଇବ ଛୁଆ ଯୋଡ଼ାକୁ? ଏ ପୁଅ ମାଟ୍ରିକ ପରୀକ୍ଷା ଦେଇଛି, ସିଏ ମୂଲ ମାଣ ଆଣିଲେ ମୋ ସ୍ୱାମୀ ବି ଚଳେ। ମୁଇଁ ତ ଗାଡ଼ି ସିଆଡ଼େ ଯାଏନି, ମୁଇଁ କେମିତି ଚଳିବି? ମୋତେ ସାରେ କହିଦିଅ ମୋତେ।
ନିଶ୍ଚିତ ଭାବରେ ଏଇ ଯେଉଁ ଦେଖୁଥିଲେ, ଯେଉଁ ଚିତ୍ର ଦେଖୁଥିଲେ, ମା, ଝିଅ, ଭାଇ, ଗୋଟେ ପରିବାର ଛାରଖାର ହେଇଗଲା। ଯଦି ସିଧାସଳଖ କହିପାରିବା, ଯେଉଁ ପରିବାର ଯେତେବେଳେ ଛାରଖାର ହୋଇଗଲା, ସେତେବେଳେ ସେମାନେ ଜାଣିବାର କଥା ଆବଶ୍ୟକତା ଅଛି ଯେ NH କେତେ ପରିବାରଙ୍କ ଜୀବନ ନେଇଛି, କେତେ ପରିବାରକୁ ସର୍ବଶାନ୍ତ କରିଛି, କେତେ ପରିବାର ଅନାଥ ହୋଇଛନ୍ତି। ଏ ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି। ଅପରପଟେ ଯଦି ଦେଖିବା, ଯଦି ଗାଁ ଲୋକ ସମସ୍ତେ ମଧ୍ୟ ବସିଛନ୍ତି, ଗାଁର ବସ୍ତି ବାସିନ୍ଦା ସମସ୍ତେ ବସିଛନ୍ତି। ମୃତଦେହ ଆସିବ, ମୃତଦେହ ଆସିଲା ପରେ ଶବଦାହ ହେବ ଏବଂ ଗାଁରେ ବିଶେଷ କରିକି ଶୋକାକୁଳ ପରିବେଶ ରହିଛି। ଗାଁ ମାଆ ମାନେ ବସିଛନ୍ତି, ଭଉଣୀମାନେ ବସିଛନ୍ତି, ଭାଇମାନେ, ଯେଉଁମାନେ ସିନିୟର ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ସମସ୍ତେ ବସିଛନ୍ତି। ସେମାନେ ଏଇ ଯେଉଁ ପରିସ୍ଥିତିକୁ ନେଇ ଦେଖୁଛନ୍ତି ଏବଂ ଆଉ କିଛି ସମୟ ପରେ ଯେତେବେଳେ ଶବ, ପାର୍ଥିବ ଶରୀର ଯେତେବେଳେ ସିଧାସଳଖ ଯଦି କହିବା ପରେ ଆମେ ଯଦି ସିଧାସଳଖ ଯେତେବେଳେ ଆସିବ, ତାଙ୍କ ପରେ ତାଙ୍କ ଶବଦାହ କରାଯିବ ଏବଂ ତାପରେ ତାଙ୍କର ବଡ଼ ଗୋଟିଏ କଥା ତାଙ୍କର ସିଧାସଳଖ ସେ ଯାହା ଆମକୁ କହୁଥିଲେ, ସିଧାସଳଖ ଯଦି କହିବା ଯେ ସିଧାସଳଖ ଗୋଟିଏ କଥା ଯେ ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଗାଁର ସମ୍ପୂର୍ଣ୍ଣ ଗାଁର ପରିବେଶ ଦେଖୁଛନ୍ତି, ଏ ଗାଁ ପରିବେଶରେ ଯେତେବେଳେ ତିନି ତିନି ଜଣ ଲୋକ ଏକାବେଳେ ମୃତ୍ୟୁବରଣ କରିଛନ୍ତି ଦୁର୍ଘଟଣାରେ। ଏବଂ ଗୋଟିଏ ବଡ଼ କଥା କହିବି, ଗୋଟିଏ ନାବାଳକ ମଧ୍ୟ ରହିଛି, ଗୋଟେ ଛାତ୍ର ଯିଏକି ମେଧାବୀ ଛାତ୍ର ମଧ୍ୟ ରହିଛି। ନିଶ୍ଚିତ ଭାବରେ ଇଏ ଅତି କଷ୍ଟଦାୟକ କଥା, ଦୁଃଖଦାୟକ କଥା, ଯେତେବେଳେ NH ତିନି ତିନି ଜଣ ଜୀବନ ଗୋଟିଏ ଦିନରେ ନେଉଛି ଏବଂ ତାର ପରିଣାମ, ତାର ପରିତାପ କରିବାର ଆବଶ୍ୟକତା ଆସିଛି। କାହିଁକି ଏ ଦୁର୍ଘଟଣା ହେଉଛି, କେତେ ଲୋକ ମଲେଣି, ଆଉ ଏ ଲୋକ ଯେତେ ମରିବା ପଛରେ ଦାୟୀ କିଏ? ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।